ଯେ ଆମେ ଏତେ ବଡ଼ ନିଷ୍ପତ୍ତିରେ ଏ ଫୋରମ୍ କାହିଁକି ପହଞ୍ଚିଛି, ତାର କାରଣ ଏବଂ ବେଲପାହାଡ଼ ଉପରେ ଯେଉଁଭଳିଆ ଭାବରେ ରେଳ ବିଭାଗ ତରଫରୁ ଅଣଦେଖା କରାଯାଇଛି, ଅବହେଳା କରାଯାଇଛି ଏବଂ ଅନ୍ୟାୟ କରାଯାଇଛି, ଆଜି ଶେଷ ସୀମାରେ ପହଞ୍ଚିଥିବାରୁ ଫୋରମର ଉପଦେଷ୍ଟା ମଣ୍ଡଳୀ ଏବଂ ସମସ୍ତ ଆମର ସଭ୍ୟ ସଭ୍ୟମାନେ ଏଭଳିଆ ଏକ ନିଷ୍ପତ୍ତିରେ ପହଞ୍ଚିଛୁ। ଆଜି 21/3/2023 press oblique 040 dated 25/4/2022 ରେ ମାନ୍ୟବର ରେଳ ମନ୍ତ୍ରୀଙ୍କୁ ଏ ବିଷୟରେ ଲିଖିତ ଅଭିଯୋଗ କରିଛନ୍ତି। ଇତିମଧ୍ୟରେ divisional rail manager, Bilaspur division, Shri Alok Sahay ମହୋଦୟ ତାଙ୍କର ପତ୍ର ସଂଖ୍ୟା SCCR CHG public maintain 0422 dated 29/4/2022ରେ ଉକ୍ତ ଟ୍ରେନ୍ ଗୁଡ଼ିକର ପୁନଃ ରହଣିର ନୂତନ ଟ୍ରେନ୍ର ରହଣି ବିଷୟରେ ସମ୍ପୃକ୍ତ ରେଲ ବୋର୍ଡକୁ ମଞ୍ଜୁରୀ ପତ୍ର ଲେଖିଥିବା ବିଷୟରେ ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କୁ ଅବଗତ କରିଛନ୍ତି। ସ୍ୱର୍ଗତ ନବକିଶୋର ଦାସ, ପୂର୍ବତନ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ, ଓଡ଼ିଶା ମଧ୍ୟ ଗତ 6/8/2022ରେ ସଂକ୍ରାନ୍ତରେ ରେଳ ମନ୍ତ୍ରୀଙ୍କୁ ପତ୍ର ଲେଖିଥିଲେ। ତାର କୌଣସି ସୁଫଳ ନ ମିଳିବାରୁ ଗତ 1/3/2023 ତାରିଖ ଦିନ ବେଲପାହାଡ଼ ଲଖନପୁର ରେଳ ଉପଭୋକ୍ତା ଫୋରମ ତରଫରୁ ରେଳ ବିଭାଗର କର୍ତ୍ତୃପକ୍ଷଙ୍କୁ ପୁଣି ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ତା ଉପରେ ଆଲୋଚନା କରିବା ପାଇଁ ଡିଭିଜନାଲ ରେଲୱେ ମ୍ୟାନେଜର ବିଲାସପୁରଙ୍କ ପତ୍ର ସଂଖ୍ୟା 23 ଡେଟେଡ 16/3/2023 ମତେ ଫୋରମର ଏକ ପ୍ରତିନିଧି ମଣ୍ଡଳ 17/1/2022 2023 ଦିନ ବିଲାସପୁରକୁ ଯାଇ ଡିଭିଜନାଲ ରେଲୱେ ମ୍ୟାନେଜରଙ୍କ ସହ ଟ୍ରେନ୍ ରହଣି ବିଷୟରେ ଆଲୋଚନା କରିଥିଲୁ, ତାହା ମଧ୍ୟ ବିଫଳ ହୋଇଛି। ଯେହେତୁ ରେଳ ବିଭାଗର ସେହି ପୁରୁଣା ଗୋଟିଏ କଥା କୁହାଯାଇଛି କି ଏ ବିଷୟରେ ରେଲୱେ ବୋର୍ଡକୁ ମଞ୍ଜୁରୀ ସକାଶେ ପ୍ରସ୍ତାବ ପଠାଇ ଦିଆଯାଇଛି, ବୋର୍ଡର ନିଷ୍ପତ୍ତି ବିନା ଆମେ କିଛି କରିପାରିବୁ ନାହିଁ। ଅନ୍ୟପକ୍ଷରେ ଯେହେତୁ ବିଲାସପୁର ଡିଭିଜନ ଅନ୍ତର୍ଗତ ଅନ୍ୟ ଛୋଟ ବଡ଼ ସମସ୍ତ ରେଳ ଷ୍ଟେସନରେ ଉକ୍ତ ଟ୍ରେନ୍ ଗୁଡ଼ିକର ପୁନଃ ରହଣି ଆରମ୍ଭ ହୋଇସାରିଛି, ତାହେଲେ ବେଲପାହାଡ଼ ପାଇଁ ଏହାର ବ୍ୟତିକ୍ରମ କାହିଁକି? ଏଣୁ ଏ ସମସ୍ତ ପଦକ୍ଷେପ ରେଳ ବିଭାଗର କୌଣସି ଉଚ୍ଚ ପଦସ୍ଥ ଅଧିକାରୀ, ମନ୍ତ୍ରୀ ଓ ସାଂସଦ ମହୋଦୟଙ୍କର ଆମର ଦାବି ଉପରେ କୌଣସି ପ୍ରକାର ନିର୍ଣ୍ଣାୟକ ପଦକ୍ଷେପ ନେଇ ନଥିବାରୁ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.